ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
କଂଗ୍ରେସ ଭବନଠାରେ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ମହିଳା ସଂରକ୍ଷିତ ବିଲ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମହିଳାଙ୍କୁ ଘରେ ପଶି ହତ୍ୟା, ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗହଣା ଦୋକାନରେ ସିଟି ଏବଂ ଜିଏସ୍ଟିର ଚଢ଼ାଉ। ଆଜି କଂଗ୍ରେସ ଭବନରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ଶ୍ରୀମତୀ ରଞ୍ଜିତ ରଞ୍ଜନ ନିକଟରେ ପାର୍ଲାମେଣ୍ଟରେ ପାସ୍ ହୋଇଥିବା ମହିଳା ବିଲ୍ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଏହି ବିଲ୍କୁ ପାସ୍ କରାଇ ବିଜେପି ଯେଉଁ ବାହାସ୍ଫୋଟ ମାରୁଛି, ତାହା ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କରୁଛି। ଏହି ବିଲ୍କୁ ପାସ୍ କରାଇବା ପାଇଁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଦେଖିଥିବା ସ୍ୱପ୍ନ ଏବଂ ଅବଦାନ ତଥା ଅତୀତରେ ଉଭୟ ସଦନରେ କଂଗ୍ରେସ ପକ୍ଷରୁ ବାରମ୍ବାର ଦାବି କରାଯିବା ପରିପ୍ରେକ୍ଷୀରେ ବିଜେପିର ଏହି ଦାବି ସମ୍ପୂର୍ଣ୍ଣ ଅମୂଳକ ଅଟେ। ତେଣୁ ଏହି ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମତୀ ରଞ୍ଜନ ବିଜେପି ନିକଟରେ ଦାବି କରିଥିଲେ। ଏହି ସମ୍ମିଳନୀରେ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି, ଗଣେଶ୍ୱର ମିଶ୍ର, ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଉପସ୍ଥିତ ରହି ବିଜେପିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ଭାରତର ସବୁଠାରୁ ପୁରାତନ କଂଗ୍ରେସ ଦଳକୁ ଏହାର ଶ୍ରେୟ ଯିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। Bureau report, DTV Odia. ମହିଳାଙ୍କୁ ହତ୍ୟା କରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ମୃତ ମହିଳା ଜଣକ ହେଲେ ହରିପ୍ରିୟା ଦାସ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସରିସିଦା ଗ୍ରାମର ଆଦିତ୍ୟ ଦାସ ଏବଂ ତାଙ୍କ ସ୍ତ୍ରୀ ହରିପ୍ରିୟା ଦାସ ଏକାକୀ ରହୁଥିବା ବେଳେ ଆଦିତ୍ୟ ଗାଁ ଛକରେ ଏକ ପାନ ଦୋକାନ କରି ପରିବାର ଚଳାଇ ଆସୁଥିଲେ। ତେବେ ଗତକାଲି ରାତ୍ର ପ୍ରାୟ ପାଖାପାଖି 8ଟା 30 ମିନିଟ୍ ସମୟରେ ଆଦିତ୍ୟ ଦୋକାନ ବନ୍ଦ କରି ଘରକୁ ଫେରି ଦେଖିଲା ବେଳକୁ ହରିପ୍ରିୟା ଘର ଚଟାଣରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ଆଦିତ୍ୟ ସଙ୍ଗେ ସଙ୍ଗେ ତାଙ୍କ ସମ୍ପର୍କୀୟ ପୁତୁରାଙ୍କୁ ଡାକି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଥିଲେ। ଘରେ ପହଞ୍ଚି ଦେଖିଲା ବେଳକୁ କେହି ଦୁର୍ବୃତ୍ତ ଘର ଭିତରେ ଥିବା ବାକ୍ସକୁ କାଟି ଲୁଗାପଟା ଏଣେତେଣେ ଫୋପଡ଼ା ଫିଙ୍ଗା କରିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଯାଇଛନ୍ତି। ତେବେ ଲୁଟ୍ ପରେ ହତ୍ୟା ସନ୍ଦେହ କରି ପରିବାର ଲୋକେ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘର ଭଡ଼ାରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଗୁମର ଫିଟିବା ନେଇ ଆଶା ଆଶଙ୍କା କରାଯାଉଛି।
ଘଟଣା, ମୁଁ ଘର ପାଖରେ ସେତେବେଳେ ଥିଲି। ମେଡ଼ିସିନ ଦୋକାନୀ ମୋ ପାଖକୁ ଫୋନ୍ କଲେ, କହିଲେ ଯେ ତୋ କାକି ଏମିତି କିସ ହେଇଛି ଆଉ ଶୀଘ୍ର ଅଟୋ ଘିନିକି ଆଏ। ମୁଁ ଅଟୋ ନେଇକି ଆସିନି। ଆଇଲାକୁ ଦେଖିଲା ବ୍ଲଡ଼ ଫ୍ଲଡ଼ ପଡ଼ିଛି, କାକି ଶୋଇଛନ୍ତି। ତାଙ୍କୁ ନିଜେ ଆଉ ହାତରେ ଉଠିକି ମୁଁ ଅଟୋରେ ବସି ହସ୍ପିଟାଲ ନେଇଗଲି। ଡାକ୍ତର ସେଠି ଡେଟ୍ କହିଲାକୁ ମୁଁ ଘିନିକି ପୁଣି ଆସିନି। ସେଟା ତ ହତ୍ୟା କରେ, ସେଟା ତ ଆମେ ଆଉ ଜାଣିପାରୁନି ନା। ଅନୁମାନ କଲେ ଘରର ଜିନିଷପତ୍ର ସବୁ ମାନେ ଏଣେ ତେଣେ ହେଇଛି, ବାକ୍ସ ସବୁ ଚାଲା ଭାଙ୍ଗା ହେଇଛି, ସବୁ ଗହଣାପତ୍ର ସବୁ ଇଏ ହେଇକି ପଡ଼ିଛି। ସେଇଟାରୁ ଆମେ ଅନୁମାନ କଲୁ ଆଉ।
ଦୋକାନ 8ଟା 15ରୁ ଆସିନି। 8ଟା 15 ଆସିକି ଦେଖିବାକୁ ମୋ ସ୍ତ୍ରୀ ମାନେ ପଡ଼ିଛି ମୁହଁ ବାଟିଆ ଆଉ ମାନେ ବ୍ଲଡ଼ ଭାସି ଚାଲୁଛି। ମୁଁ ଆଉ ତ ଏଠି ନାହିଁ। ମୁଁ କିସ ନା ସାଙ୍ଗେ ସାଙ୍ଗେ ତାକୁ ଉଠିକି ସେଇଠି ମାନେ ଧାନ ପଟ ଉପରେ ଟିକେ ରଖିଦେଇକି ଲୋକକୁ ଡାକିନି। ଲୋକ ଡାକିଲା ପରେ ସେମାନେ ଆସିଗଲେ। ଦେଇ ଘରକୁ ଫୋନ୍ କରାହେଲା। ମୋ ଘର ମାନେ ସେଠି ଗାଁ ଭିତରେ ଦେଇକି ସେମାନେ ଅଟୋ ଘିନିକି ଆସିଲେ, ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ସେଟା ଆମ ଜାଣିଛେନି ଯେ ଚୋରିଟା ଆମ ଜାଣିଛେ। ହଁ, ମୁଁ କହୁଛୁ। ହଁ, ନା, ଆମର ମାନେ ପୁଲିସ ପାଇଁ ଆମେ କହିଲେ ସେ ଯେ ତାରି ମାନେ ପ୍ରେସର ଥିଲା, ପ୍ରେସର ଇଏ ହେଇଛି ମାଡ଼େ। ତାପରେ ଦେଖିବାକୁ ଏଇଟା ମାଡ଼ ହେଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଲକ୍ଷ ଲକ୍ଷ ଟଙ୍କାର ଟିକସ ଫାଙ୍କିବା ଅଭିଯୋଗରେ ଗହଣା ଦୋକାନରେ ହୋଇଛି ଚଢ଼ାଉ। ଜିଏସ୍ଟି ଏବଂ ସିଟି ବିଭାଗ ତରଫରୁ ଉଦଳା ମହେନ୍ଦ୍ର ଜୁଏଲର୍ସରେ ହୋଇଛି ରେଡ୍। ଉଭୟ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଦୋକାନର ସଟର ଟାଣି ଦୋକାନ ଭିତରେ ଥିବା ବିଭିନ୍ନ ସୁନା ଗହଣାର ଆକଳନ କରାଯିବା ସହିତ ଦସ୍ତାବିଜ ଯାଞ୍ଚ କରାଯାଇଥିଲା। ତେବେ ମହେନ୍ଦ୍ର ଗହଣା ଦୋକାନରେ କେତେ ଟଙ୍କାର ଟିକସ ଫାଙ୍କ ହୋଇଛି, ତାହାର ତଦନ୍ତ କରୁଛି ବିଭାଗ। ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଏହି ଚଢ଼ାଉ ସମୟରେ ଦୋକାନର ମାଲିକ ଉପସ୍ଥିତ ଥିବାବେଳେ ଦୋକାନରେ ମହଜୁଦ ଥିବା ଗହଣା ଏବଂ ତାର ଟିକସ ଉପରେ ଚାଲିଛି ଦସ୍ତାବିଜ ଯାଞ୍ଚ। ଯାଞ୍ଚ ପରେ କେତେ ଟଙ୍କାର ଠକେଇ ହୋଇଛି, ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ୟୁନିଟ୍ 2ଠାରେ ଅବସ୍ଥିତ ଶିବାନନ୍ଦ ଆଶ୍ରମଠାରେ ବିଶ୍ୱର ଅନ୍ୟତମ ମହାନ ଗୁରୁ ତଥା ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀଙ୍କ ପଟ୍ଟଶିଷ୍ୟ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। 1916 ମସିହାରେ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ମାଙ୍ଗାଲୋରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହି ଅବସରରେ ଗୁରୁଦେବଙ୍କ 107ତମ ଜୟନ୍ତୀରେ ପ୍ରାର୍ଥନା, ଧ୍ୟାନ, ଯୋଗ, ଗୁରୁପାଦ ପୂଜା, ହନୁମାନ ଚାଳିଶା, ବିଷ୍ଣୁ ସହସ୍ର ନାମ, ଗୀତା ପାଠ, ଯଜ୍ଞ ଆଦି ନୀତି ସମ୍ପନ୍ନ ହେବା ପରେ ଆଳତି ପ୍ରଦାନ କରାଯାଇଥିଲା। ଏ ସମସ୍ତ ପୂଜାନୀତି ଆଶ୍ରମର ସେବାୟତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଗତ 8 ତାରିଖ ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀଙ୍କ ଜୟନ୍ତୀଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏହି ଅବସରରେ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆଶ୍ରମ ପରିସରରେ ଉପସ୍ଥିତ ରହି ସ୍ୱାମୀଜୀଙ୍କ ଗୁଣାବଳୀ ଏବଂ ତାଙ୍କ ଦ୍ୱାରା ପ୍ରଦତ୍ତ ମହତ୍ ବାଣୀ ସମ୍ପର୍କରେ ଭକ୍ତମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମହାରାଣୀଙ୍କ ସମେତ ସ୍ୱାମୀ ଧର୍ମ ପ୍ରକାଶାନନ୍ଦ ସରସ୍ୱତୀ ଏବଂ ଅନେକ ସାଧୁ ସନ୍ନ୍ୟାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ଶ୍ରୀ ରାଧାଶ୍ୟାମ ଦାସ, ଉପସଭାପତି ଶ୍ରୀ ନରସିଂହ ଆଚାରୀ, ସମ୍ପାଦକ ରମେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ପରିଚାଳନା କରିଥିବା ବେଳେ ଶ୍ରୀ ତାରିଣୀ ଚରଣ ପାଢ଼ୀ, ଯୁଗ୍ମ ସମ୍ପାଦକ ଅଭୟ କୁମାର ଓଝା, ନରୋତ୍ତମ ସିଂ, ଶ୍ରୀମତୀ ଶୈଳରାଣୀ ମିଶ୍ର, ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ ଏବଂ ଆଶ୍ରମର ସମସ୍ତ ଗୁରୁ ଭାଇ ଭଉଣୀ ଏହି ଶୁଭ ତିଥିରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟରେ ନଗେନ୍ଦ୍ର ପରିଡ଼ା, ବିପିନ ବିହାରୀ ପରିଡ଼ା, ଖଗେଶ୍ୱର ସାହୁ, ଶିବରାମ ସାହୁ, ରୀନା ରାଣୀ ନାୟକ, ନରେନ୍ଦ୍ର କୁମାର ଏବଂ ଚିତ୍ତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। Bureau report, DTV Odia. ଜଣେ ବ୍ୟକ୍ତିଙ୍କ ଘରୁ 12 ଫୁଟର ବିଶାଳ ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ଲାଇଫଲାଇନର ସଦସ୍ୟ। ଉଦଳା ବନାଞ୍ଚଳ ଅଧୀନ ବଡ଼ଖମଣ ଗ୍ରାମର ହମିବୀର ମୁର୍ମୁଙ୍କ ଘର ଭିତରେ ଏକ ଅହିରାଜ ସାପ ପଶିଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ଅହିରାଜ ସାପଟି ଘର ଭିତର ଚାଳ ନିକଟରେ ଏକ ସ୍ଥାନରେ ଲୁଚି ରହିଥିବା ପରିବାର ଲୋକେ ଦେଖିବା ପରେ ସ୍ନେକ୍ ଲାଇଫଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ଲାଇଫଲାଇନର ସଦସ୍ୟ ଅଭିଜିତ ବେହେରା, ଅଭିଜିତ ବିଶ୍ୱାଳ, ରନିତ ବିଶ୍ୱାଳ, ଅଭିନନ୍ଦନ ଦଣ୍ଡପାତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ। ସାପଟି ଘର ଉପରେ ପଡ଼ିଥିବା ଏକ ପଟା ନିକଟରେ ରହିଥିବା ବେଳେ ତାକୁ ସେଠାରୁ ବାହାର କରି ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ସାପଟି ଅହିରାଜ ସାପ ହୋଇଥିବା ବେଳେ ତାହାର ଲମ୍ବ 12 ଫୁଟ ବୋଲି ଜଣାପଡ଼ିଛି। ଉଦ୍ଧାର ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଉକ୍ତ ଅହିରାଜ ସାପଟି 6 ଫୁଟ ଲମ୍ବର ବିଷାକ୍ତ ନାଗସାପକୁ ଗିଳିଥିବାର ମଧ୍ୟ ଦେଖିବାକୁ ମିଳିଛି। ଅହିରାଜଟି ବିଷାକ୍ତ ନାଗସାପଟିକୁ ଧୀରେ ଧୀରେ କରି ପୁରା ଗିଳି ଦେଇଛି।
ଏଇଟା ପ୍ରାୟ ଘରବାଲା ସକାଳ ପାଖରୁ ଦେଖିଛନ୍ତି। ଦୁଇଥର ତିନିଥର ଆସିକି ସେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗାୟବ ହେଇଯାଉଥିଲା।
କୋଉଠି ସାପଟା ଆସିଲା?
ଏଇଟା ଜଙ୍ଗଲରୁ ବୋଧେ। ଏଇ ଯେଉଁ ବନ୍ୟା ହେଇଥିଲା ନା, ଏଇ 10-12 ଦିନ ଆଗରୁ ବନ୍ୟା ଗୋଟେ ହେଇଥିଲା, ସେଇଟାରେ ଆସିଥିବ ବୋଧେ ଆଉ।
ସାପ ନାଁ କ'ଣ?
ଅହିରାଜ। ସିଏ ଆସିଲା, ତାପରେ ସେ ମାଉସୀ ଲେଖା ହୁଏ ଆମର ସେଠୁ। ଆମେ ଥିଲେ ରୋଡ଼ରେ, ଆଉ ଦେଖିଲା ବେଳକୁ ଇଏ ଗୋଟେ ନାଗ ସାପକୁ ଧରିକି ରୋଲିଂ କରୁଛି। ତାପରେ ହଁ, ଖାଉଛି। ଆମେ ଦେଖିଲେ, ତା ଭିଡ଼ିଓ ବି ଆପଣଙ୍କୁ ତ ମୁଁ ଦେଇଛି। ଆଉ ସେ ରୋଲିଂ କଲା ପରେ, ଖାଇସାରିଲା ପରେ ଘର ଭିତରକୁ ପଶିଗଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ବାରିପଦା ପୌରପାଳିକା ଅଧୀନ ୱାର୍ଡ ନମ୍ବର 18 ଯମୁନାଦେଇପୁର ସ୍ଥିତ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମହାଦେବଙ୍କ ନୂତନ ମନ୍ଦିରର ରତ୍ନମୁଦ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବା ଆଖଣ୍ଡଳମଣି ମନ୍ଦିର କମିଟିର ସଦସ୍ୟ ଏବଂ ଗ୍ରାମବାସୀଙ୍କ ମିଳିତ ତତ୍ତ୍ୱାବଧାନରେ ନବନିର୍ମିତ ଏହି ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦେଇଥିଲେ। ସକାଳେ ପ୍ରଥମେ ମନ୍ଦିର ନିକଟରେ କଳସ ସ୍ଥାପନା କରାଯାଇ ଅଧିବାସ ଓ ସୂର୍ଯ୍ୟ ପୂଜା ହେବା ପରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଅର୍ଚ୍ଚନା ପୁରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କର୍ମକାଣ୍ଡବିତ ପଣ୍ଡିତ ଶ୍ରୀ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ପ୍ରଫୁଲ୍ଲ ପାଣିଗ୍ରାହୀ, ପଣ୍ଡିତ ହରିଶଙ୍କର ପଣ୍ଡା, ପଣ୍ଡିତ ଯଜ୍ଞବ୍ରତ ପଣ୍ଡା, ପଣ୍ଡିତ ତାପସ ତ୍ରିପାଠୀଙ୍କ ଦ୍ୱାରା ମନ୍ଦିରର ରତ୍ନମୁଦ ପୂଜାର୍ଚ୍ଚନା ସମାପନ କରାଯାଇଥିଲା। ଏହି ପବିତ୍ର ପୁଣ୍ୟ କାର୍ଯ୍ୟରେ ଗ୍ରାମର ଲୋକନାଥ ବିନ୍ଧାଣୀ, ରାଜେନ୍ଦ୍ର ନାୟକ ଏବଂ ତାଙ୍କ ଧର୍ମପତ୍ନୀ ସଂଯୁକ୍ତା ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ମିତାଞ୍ଜଳି ସାହୁ ଏବଂ କାର୍ତ୍ତିକ ଦାସ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ତେବେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବାବା ଆଖଣ୍ଡଳମଣି ମହାଦେବ ପ୍ରଥମେ ଏକ ଛୋଟ ଆସ୍ଥାନରେ ପୂଜା ପାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଅଲୌକିକ ମହିମା ଏବଂ ଆଶୀର୍ବାଦ ଓ ଗ୍ରାମବାସୀଙ୍କ ସହଯୋଗରେ ଏକ ମନ୍ଦିର କମିଟି ଗଠନ କରାଯାଇ 2023 ଫେବୃଆରୀ 1 ତାରିଖରେ ମନ୍ଦିରର ଭୂମି ପୂଜନ କାର୍ଯ୍ୟ ହୋଇଥିଲା। ସେବେଠାରୁ ମନ୍ଦିରର ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2023 ସେପ୍ଟେମ୍ବର 24 ତାରିଖରେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମହାଦେବ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରତ୍ନମୁଦ ଉତ୍ସବରେ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ବେଶ ଆନନ୍ଦିତ ହୋଇଥିବା କଥା କହିଛନ୍ତି ମନ୍ଦିରର କମିଟିର ଉପସଭାପତି ଏବଂ ସମ୍ପାଦକ। ତେବେ ବାବା ଆଖଣ୍ଡଳମଣି ମହାଦେବଙ୍କ ଆଶୀର୍ବାଦରୁ ଆଉ ଅଳ୍ପ ଦିନ ମଧ୍ୟରେ ମନ୍ଦିରର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରାଯାଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ କରାଯିବା ନେଇ ଆଶା ରଖିଥିବା କଥା କହିଛନ୍ତି ମନ୍ଦିରର କମିଟିର ସଭାପତି ଆଲୋକ ଦାସ।
ଆଜି ମନ୍ଦିର କାର୍ଯ୍ୟ ଥିଲା ରତ୍ନମୁଦ। ଏଠାରେ ପୂର୍ବରୁ ବାବା ଛୋଟିଆ ଇଏରେ ପୂଜା ପାଉଥିଲେ, ତ ଏହାକୁ ଆମେ ବଡ଼ ଇଏରେ ଆଜି ପରିଣତ କରିପାରିଛୁ। ସାହି ପଡ଼ିଶା ଓ ବଡ଼ ଭାଇମାନଙ୍କ ସହଯୋଗରେ ଆଜି ବାବା ଆଖଣ୍ଡଳମଣି ମନ୍ଦିର ରତ୍ନମୁଦ ପର୍ଯ୍ୟନ୍ତ ଆଜି ପହଞ୍ଚି ପାରିଛି।
ଏ ଯମୁନା ଦେଇପୁର ଏବଂ ନୂତନ ମନ୍ଦିର ଆମ ରତ୍ନମୁଦ ଆଜି ହେଲା ଆଖଣ୍ଡଳେଶ୍ୱର ମହାଦେବଙ୍କର ତାର ପୂଜକ। ଆଜି ଯୋଉ ଆମର ଆଖଣ୍ଡଳେଶ୍ୱର ମନ୍ଦିରର ନୂତନ ରତ୍ନମୁଦ ହେଇଯାଇଛି, ଏ ରତ୍ନମୁଦରେ ଆମର ଯଥାବିଧି ବିଧାନରେ ପୂଜା, ହୋମ, ଯଜ୍ଞ ଆଦି କର୍ମ ହେଇଛି ଏବଂ ଆମ ମନ୍ଦିରରେ ମନ୍ଦିର ତୂଳରେ ପଞ୍ଚରତ୍ନ, ଅଷ୍ଟଧାତୁ, ନବରତ୍ନ, ଶସ୍ୟଦାଦି, ପଞ୍ଚଶସ୍ୟ ଧାନ୍ୟ, ପଞ୍ଚଶସ୍ୟ ଆଦି ପୂରଣ କରାଗଲା ଏବଂ ଏଥିମଧ୍ୟରେ ଏ ମନ୍ଦିର ସୁଚାରୁ ରୂପେ ହେଇସାରିଲା ପରେ ବାବା ଆଖଣ୍ଡଳେଶ୍ୱର ମନ୍ଦିରଙ୍କର ପ୍ରତିଷ୍ଠା କର୍ମ ହବ।
ଏ ମନ୍ଦିର 20-25 ବର୍ଷ ହେଲା ଛୋଟ ସ୍ଥାପନରେ ପୂଜା ପାଉଥିଲେ। ତାକୁ ଆମେ ଫେବୃଆରୀ 1 ତାରିଖ 2023 ଦିନ ଭୂମି ପୂଜନ କଲୁ ଏବଂ ଆମର ସମସ୍ତ ସାହି ଏବଂ ବଡ଼ ଭାଇମାନେ ସମସ୍ତଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ଆଜି ଆମର ମନ୍ଦିରର ରତ୍ନମୁଦ ଆଜି ତାର ସମ୍ପୂର୍ଣ୍ଣ ହେଲା ଏବଂ ସେଥିରେ ଯଜ୍ଞ ଥିଲା ଏବଂ ନାମ ସଂକୀର୍ତ୍ତନ ଥିଲା ଏବଂ ସେଥିରେ ପ୍ରସାଦ ସେବନ ମଧ୍ୟ ଥିଲା। ସେଥିରେ ପ୍ରସାଦ ସେବନ ବି ସମସ୍ତେ ଆନନ୍ଦର ସହିତ, ହରିହାଟ ଭଳି ଆନନ୍ଦର ସହିତ ପ୍ରସାଦ ସେବନ କରିଛନ୍ତି।
ବାବା ଆଖଣ୍ଡଳମଣି ଆଜକୁ ଦୀର୍ଘ 20-25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛୋଟ ଆସ୍ଥାନରେ ପୂଜା ପାଉଥିଲେ। ଫେବୃଆରୀ 1, 2023ରେ ଆମେ ଏକ କମିଟି ଗଠନ କରି ଭୂମି ପୂଜନ କରି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲୁ। ଆଜି ସେଇ ମନ୍ଦିରର ରତ୍ନମୂର୍ତ୍ତି ପ୍ରତିଷ୍ଠା କରାଗଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
କଂଗ୍ରେସ ଭବନଠାରେ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ମହିଳା ସଂରକ୍ଷିତ ବିଲ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମହିଳାଙ୍କୁ ଘରେ ପଶି ହତ୍ୟା, ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗହଣା ଦୋକାନରେ ସିଟି ଏବଂ ଜିଏସ୍ଟିର ଚଢ଼ାଉ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।